ଯଦି ବି କୌଣସି ତରକାରୀରେ ଆମ୍ବୁଲ ଆଡ଼୍ ହେଇଛି, ତାହେଲେ ଆମ୍ବୁଲର ନାଁ ଶୁଣିକି ପାଟିଟା ପୁରା ଚଟପଟା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଆମ୍ବୁଲ ତରକାରୀ। ସବୁବେଳେ ଗୋଟେ ଟିପ୍ସ ମନରେ ରଖିଥିବେ, ଯେତେବେଳେ ବି ଆପଣ କଦଳୀ କାଟୁଛନ୍ତି, ଆପଣଙ୍କ ହାତ ଯଦି କଳା ପଡ଼ିଯାଉଛି କିମ୍ବା କଷ ଲାଗିଯାଉଛି, ଆପଣ କ'ଣ କରିବେ ନା କଦଳୀର ପଛପଟ ଆଉ ଆଗ ପଟଟା ସବୁବେଳେ ପାଇଁ କାଟି ନେବେ। ତାପରେ କିଛି ସମୟ ପାଇଁ ଆପଣ ହଳଦୀ ପାଣିରେ ପକାଇଦେବେ। ତାପରେ ଦେଖିବେ ଆପଣ କାଟିବେ, ହାତରେ ଜମା ବି କଷ ଲାଗିବନି। ଆପଣ ଭିଡ଼ିଓରେ ତ ଦେଖି ଜାଣିପାରୁଥିବେ କେମିତି ମୁଁ କଦଳୀକି ପ୍ରଥମେ ପାଣିରେ ପକାଇ ନେଇଛି। ତାପରେ ଏବେ କ'ଣ କରିବା ନା ଚୋପା ଛଡ଼େଇକି ତାକୁ ଭଲସେ ଆମେ କାଟି ନେବା କଦଳୀ। ସେ ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଯେତିକି ଆଳୁ ଚାହିଁବେ ସେଥିରେ ଆଡ଼୍ କରିପାରିବେ। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର। କଦଳୀକି ମନେ ରଖିଥିବେ, ଏମିତି ହିଁ ଲମ୍ବା ଲମ୍ବା କରି କାଟିବେ, ଯାହାଦ୍ୱାରା ତରକାରୀଟା ବଢ଼ିଆ ଟେଷ୍ଟ ଆସିବ। କାହିଁକି ନା ଆମ ସବୁବେଳେ ଆମେ ପରଫେକ୍ଟ ତେଲ ମସଲା ଦେଇକି ତରକାରୀଟା ବନେଇଲେ ତରକାରୀଟା ଟେଷ୍ଟ ହୁଏ ନା, ତା ସାଙ୍ଗକୁ ଭଲସେ ବି ଆମର କାଟିବା ଦରକାର ପରିବାକୁ। ଏବେ କ'ଣ କରିବା ନା ଗ୍ୟାସ୍କୁ ଅନ୍ କରିବା। ଏବେ ସେଥିରେ କଢ଼େଇ ନେବା। କଢ଼େଇ ଯେତେବେଳେ ଭଲସେ ଗରମ ହେଇସାରିବ, ସେଥିରେ କ'ଣ କରିବା ନା ତେଲ ଦେଇଦେବା। ସେଥିରେ କ'ଣ କରିବା ନା ତେଲ ଯେତେବେଳେ ଗରମ ହେଇଯିବ, ଆମେ କ'ଣ କରିବା ନା ବଢ଼ିଟାକୁ ଭାଜି ନେବା। ଏଥିରେ ଆମେ ବଢ଼ି ଆଡ଼୍ କରିବା। ବଢ଼ିଟାକୁ ଏମିତି ପୁରା ଦେଖିପାରୁଥିବେ, ପୁରା ରେଡ଼୍ କଲର୍ ହେଇଗଲାଣି। ଏବେ କ'ଣ କରିବା ନା ଆମେ ବଢ଼ିକୁ ବାହାର କରିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଛୋଟ ଛୋଟ ଯଦି ଆପଣ ମିଷ୍ଟେକ୍ କରିଦେବେ, କାରଣ ତରକାରୀର ଟେଷ୍ଟଟା ପୁରା ଖରାପ ହେଇଯିବ। ଏବେ ଆମେ କ'ଣ କରିବା ନା ତେଲ ଟିକେ ଅଧିକ ନେବା। ସେଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା ପ୍ରଥମେ। ତାପରେ ଆମେ କଦଳୀ ଆଳୁକୁ ଦେଇକି ଭଲସେ ଭାଜିବା। ମନେ ରଖିଥିବେ, ଭାଜିଲା ବେଳେ ସବୁବେଳେ ପାଇଁ ଅଧିକ ତେଲ ଦେବେ, ବରଂ ମସଲାରେ ତେଲ କମ୍ ଯଦି ଦେବେ ତାହେଲେ ଚଳିଯିବ। ଯଦି ବି ଆପଣ ଭାଜିଲା ବେଳେ ତେଲ କମ୍ ଦେଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଯେଉଁମାନେ ଅଧିକ ତେଲ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଅଧିକ ତେଲ ଦେଇପାରିବେ। ଯେଉଁମାନେ କମ୍ ତେଲରେ ମଧ୍ୟ ପସନ୍ଦ କରନ୍ତି, ସେମାନେ କମ୍ ତେଲ ଦେଇକି ମଧ୍ୟ କରିପାରିବେ, କାହିଁକିନା କମ୍ ତେଲଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ଆମେ କ'ଣ କରିବା ନା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଗୋଟେ ପେଷ୍ଟ ବନେଇ ନେବା। ତା ଭିତରେ ଦେଖିପାରୁଥିବେ, ଆମର କଦଳୀ ଆଳୁ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଆଉ ଅଧିକ ସମୟ ଭାଜିବାନି। ଏବେ ଗୋଟେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଆଳୁ ଆଉ କଦଳୀ ବି ଆମର ପୁରା ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେହେତୁ ଏବେ ଆମେ ମସଲା ବନେଇବା, ତ ସେଥିପାଇଁ ଆମେ କଢ଼େଇକୁ ଟିକେ ଭଲସେ କ୍ଲିନ୍ କରିନେବା, କାହିଁକିନା ମସଲା ଯେମିତି ଲାଗି ନଯିବ। ଏବେ କ'ଣ କରିବା ନା ସେ ସେମ୍ କଢ଼େଇରେ ଆମେ ତେଲ ଟିକେ ଦେଇଦେବା। ତେଲ ଗରମ ହେଲା ପରେ ଗୋଟା ଜିରା ଦେଇଦେବା। ଯଦି ଆପଣ ଚାହିଁବେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ଯେତେବେଳେ ଭଲସେ ଫୁଟି ସାରିବ, ସେଥିରେ କ'ଣ କରିବା, ଆମେ ଯେଉଁ ଗୋଟେ ପେଷ୍ଟ ବନେଇଛନ୍ତି ସେ ପେଷ୍ଟକୁ ଦେଇଦେବା। ଆଉ ସେଥିରେ କ'ଣ କରିବା, ଜଷ୍ଟ ହାଲକା ଟିକେ ପାଣି ଦେଇଦେବା। ମସଲାଟାକୁ ଏମିତି କଣ୍ଟିନ୍ୟୁ ପୁରା ଜାରିବା। ମସଲା ଯେତେବେଳେ ଆମର ଅଧା ଜରି ଆସିବ, ଆମେ କ'ଣ କରିବା ନା ସେଥିରେ ଟମାଟୋ ଆଡ଼୍ କରିନେବା। ଏଠି ମନେ ରଖିଥିବେ, ଗୋଟେ ଟମାଟୋ ଆଡ଼୍ କରିବେ, କାହିଁକିନା ଯେହେତୁ ଆମେ ଆମ୍ବୁଲ ଆଡ଼୍ କରୁଛନ୍ତି, ତ ସେଥିପାଇଁ ଗୋଟେ ଟମାଟୋ ଆଡ଼୍ କରିବେ। ଏବେ ସେଥିରେ କ'ଣ କରିବା ନା ତା ସହିତ ଗୁଣ୍ଡ ମସଲା ଆଡ଼୍ କରିନେବା। ମୁଁ ଏଠି ଗୁଣ୍ଡ ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଥିରେ କ'ଣ କରିଛି ନା ଆମ୍ବୁଲ ମଧ୍ୟ ଦୁଇଟି ଆଡ଼୍ କରିଛି। ଆପଣ ଯେତିକି ପରିବା ସେଇ ଅନୁସାରେ ଆପଣ ଆମ୍ବୁଲ ଆଡ଼୍ କରିପାରିବେ। ଜଷ୍ଟ ଟିକେ ପାଣି ଦେଇକି ମସଲାଟାକୁ ଟିକେ ଭଲସେ ଜାରି ନେଇକି ଆମେ ଟିକେ କଭର୍ କରିନେବା, କାହିଁକିନା ଟମାଟର ଆମର ଯେମିତି ଶୀଘ୍ର ମେଲ୍ଟ ହେଇପାରିବେ। ଏବେ କଭର୍ ଟିକେ କାଢ଼ି ନେବା। ମସଲାକୁ ଭଲସେ ଟିକେ ଆମେ ଜାରିବା। ଦେଖିପାରୁଥିବେ, ମସଲାଟି ଜରୁଛି। ମସଲାରେ ମୁଁ ଅଧିକ ତେଲ ନେଇନଥିଲି, କାହିଁକିନା ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଭାଜିଲା ବେଳେ ଟିକେ ତେଲ ଅଧିକ ନେବେ, ମସଲା ବେଳେ କମ୍ ତେଲ ନେଲେ ଚଳିଯିବ। ଏବେ କ'ଣ କରିବା ନା ମସଲା ଯେତେବେଳେ ଭଲସେ କଷି ହେଇଯିବ, ଆମେ କ'ଣ କରିବା ନା ଆଳୁ ଆଉ କଦଳୀକି ମସଲା ସହିତ ଦେଇକି ଆଉ କିଛି ସମୟ ଆମେ କଷିବା, କାହିଁକିନା ମସଲା ଯେହେତୁ ଆମେ ପୁରା କଷି ହେଇଗଲାଣି, କିନ୍ତୁ କଦଳୀ ଆଉ ଆଳୁ ସହିତ ଟିକେ ଆଉ କିଛି ସମୟ କଷିଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିବ। ଟିକେ କଭର୍ କରିନେବା। କଭର୍ ଟିକେ ପରେ ଆମେ କ'ଣ କରିବା, ଜଷ୍ଟ ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇକି ଆଉ 1ରୁ 2 ମିନିଟ୍ ଟିକେ ଆଉ ଟିକେ ଆମେ କଷିବା, କାହିଁକିନା ଯେତେ ସମୟ ଆପଣ ଟିକେ କଷିବେ ଭଲସେ, ମସଲାଟା ଭଲସେ କଷି ହେଇଯିବ ଆଉ କଦଳୀ ଆଳୁ ଭିତରକୁ ମସଲାଟା ଭଲସେ ଯିବ ଆଉ ଟେଷ୍ଟଟା ଭଲ ଆସିବ। ଏବେ ଦେଖିପାରୁଥିବେ, ଆମର ମସଲା ପୁରାପୁରି ପୁରା ବଢ଼ିଆ ସେ ଜରି ଯାଇଛି, ପୁରା କଦଳୀ ଆଳୁ ସହିତ ପୁରା ସେଟ୍ ହେଇଯାଇଛି। ଆଉ ଅଧିକ ସମୟ ନ ଜାରିକି ଆମେ କ'ଣ କରିବା ନା ଏଥିରେ ପାଣି ଆଡ଼୍ କରିନେବା। ପାଣିକି କ'ଣ କରିବା ନା ମସଲା ସହିତ ଭଲସେ ଆମେ ପୁରା କଦଳୀ ଆଳୁ ପୁରା ଭଲସେ ଗୋଳେଇ ନେବା। ଟିକେ ସିଝିଛି ନାହିଁ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଆମର ପୁରା ଭଲସେ ସିଝି ଯାଇଛି। ଆଉ ଅଧିକ ପାଣି ଦେବାନି। ଯଦି ଆପଣଙ୍କର ଭଲସେ ନ ସିଝିଥିବ, ଆଉ ଟିକେ ପାଣି ଦେଇକି ଟିକେ ଫୁଟେଇବେ ବେଶୀ ସମୟ, କାହିଁକିନା ସିଝିବା ଦରକାର। ଏବେ ସେଥିରେ କ'ଣ କରିବା ନା ବଢ଼ି ଯେଉଁ ଭାଜିକି ରଖିଛନ୍ତି, ବଢ଼ି ଦେଇକି ଆମେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କିଛି ସମୟ ପରେ ଆମ ତରକାରୀ ପୁରା ବଢ଼ିଆ ସେ ଫୁଟିଗଲାଣି। ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ମେନ୍ ଜିନିଷ ଆମେ କ'ଣ କରିବା ନା ଏବେ ଆମେ ଗୋଟେ ଛୁଙ୍କ ଦେବା। ଯାଇକି ଆମେ ଗୋଟେ ଛୁଙ୍କ କରିବା ପାଇଁ ତେଲ ନେବା। ତାପରେ ସେଥିରେ କ'ଣ କରିବା ନା କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର ଦେଇକି ଆମେ କ'ଣ କରିବା ନା ଗୋଟେ ଛୁଙ୍କ ଦେଇଦେବା, କାରଣ ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯିବ। ଏବେ ଦେଖିପାରୁଥିବେ, ଛୁଙ୍କ ଦିଆ ହେଇଗଲା। ଛୁଙ୍କ ଦିଆ ସାରିଲା ପରେ ତାକୁ ଆମେ କ'ଣ କରିବା ନା କଭର୍ ସାଙ୍ଗେ ସାଙ୍ଗେ କରିନେବା, କାହିଁକିନା ଛୁଙ୍କଟା ଯେମିତି ବାହାରକୁ ନ ଯିବ। ଆପଣମାନେ ତ ଦେଖିଥିବେ, ଛୁଙ୍କ ଦେଲା ମାନେ ସାଙ୍ଗେ ସାଙ୍ଗେ କଭର୍ କରିବା ନିହାତି ଦରକାର। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।